ନମସ୍କାର, ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ମଧ୍ୟରେ 94 ଆସନ ପାଇଁ ଭୋଟ ଦେଲେ ଜନତା। ଇଭିଏମ୍ରେ ସିଲ୍ ହେଲା 1463 ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। କାହା ସପକ୍ଷରେ ଯିବ ଜନତାଙ୍କ ଭୋଟ? 46ତମ ରାଷ୍ଟ୍ରପତି ଭାବେ କିଏ ଜିତିବ ଜନତାଙ୍କ ହୃଦୟ? କରୋନା କଟକଣା ଭିତରେ ସରିଲା ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 68.08% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂଚନା। ତିନିଦିନିଆ ନେପାଳ ଗସ୍ତରେ ଯିବେ ଭାରତୀୟ ସେନା ମୁଖ୍ୟ। ଦିଲ୍ଲୀ ଏବଂ କାଠମାଣ୍ଡୁ ସମ୍ପର୍କରେ ସୁଧାର ଆଣିବା ପାଇଁ କରିବେ ଆଲୋଚନା। ଗସ୍ତ ଦୁଇ ସେନାକୁ ଆହୁରି ମଜବୁତ କରିବାରେ ହୋଇପାରେ ସଫଳ। ଆସୁଛି ଆଲୋକର ପର୍ବ ଦୀପାବଳି। କଟକରେ ବାଣ ଦୋକାନ ଖୋଲିବାକୁ ନେଇ ଲାଗି ରହିଛି ବିବାଦ। ସେପଟେ ବାଣ ଫୁଟାଇବାକୁ ଅନୁମତି ମିଳିଲେ କରୋନା ସ୍ଥିତି ଜଟିଳ ହେବା ନେଇ ମତ ରଖିଲେ ବିଶେଷଜ୍ଞ ଡାକ୍ତର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ ଏବଂ ରିପବ୍ଲିକ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। ଜୋ ବିଡେନଙ୍କ ସହ ଡୋନାଲ୍ଡ ଟ୍ରମ୍ପ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ସାରା ବିଶ୍ୱ ନଜର ରଖିଥିବା ବେଳେ ଭୋଟରକୁ ମନାଇବାରେ ଉଭୟ ପ୍ରାର୍ଥୀ କରିଥିଲେ ବହୁ କସରତ।
ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହାତେଇବ ହ୍ୱାଇଟ୍ ହାଉସ୍? କାହା ସପକ୍ଷରେ ଯିବ ଜନତାଙ୍କ ଭୋଟ? 46ତମ ରାଷ୍ଟ୍ରପତି ଭାବେ କିଏ ଜିତିବେ ଜନତାଙ୍କ ହୃଦୟ? ମଇଦାନରେ ଜୋ ବିଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ଚୟନ କରିବେ ନିଜର ରାଷ୍ଟ୍ରପତି। ୟୁଏସ୍ଏ ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଆମେରିକାରେ ସକାଳ 6ଟାରୁ ଭୋଟ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହା ଭାରତୀୟ ସମୟ ଅପରାହ୍ନ 4ଟା 30 ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଭୋଟିଂରେ ଜୋ ବିଡେନ୍ ଆଗରେ ଅଛନ୍ତି, କିନ୍ତୁ ଜନତାଙ୍କ ମୁଡ୍ ଟ୍ରମ୍ପଙ୍କ ପ୍ରତି ସମର୍ଥନ ଜୁଟାଇ ପାରନ୍ତି ବୋଲି ଆଶା କରାଯାଉଛି। ଫ୍ଲୋରିଡାରେ 29ଟି ଇଲେକ୍ଟ୍ରିକାଲ ଭୋଟ ଥିବାବେଳେ ଜୋ ବିଡେନଙ୍କୁ 48% ଏବଂ ଟ୍ରମ୍ପଙ୍କୁ 46% ଭୋଟ ମିଳିଛି। 8ଟି ରାଜ୍ୟରେ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ଉପରାଷ୍ଟ୍ରପତି ପାଇଁ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ମାଇକ୍ ପେନ୍ସ ନିର୍ବାଚନ ରଣାଙ୍ଗନରେ। ଆମେରିକା ଗଣତନ୍ତ୍ର ଅନୁଯାୟୀ 538 ବିଶିଷ୍ଟ ଇଲେକ୍ଟୋରାଲ ଜନତାଙ୍କ ପସନ୍ଦ ଅନୁଯାୟୀ ରାଷ୍ଟ୍ରପତି ଚୟନ କରିବେ। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଆବଶ୍ୟକ ହୋଇଥାଏ 270 ଭୋଟ। ସର୍ଭେ ରିପୋର୍ଟ ଅନୁଯାୟୀ ଜୋ ବିଡେନ୍ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। ଜୋ ବିଡେନ୍ 203ଟି ସ୍ଥାନରେ ନିଜର ଦବଦବା ରଖିଥିବା ବେଳେ ଟ୍ରମ୍ପ 125 ସ୍ଥାନରେ ନିଜର ପଲ୍ଲା ଭାରି ରଖିଛନ୍ତି। 210ଟି ସ୍ଥାନରେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିବ ଘମାସାନ ଲଢ଼େଇ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ହୋଇଥିବା ବେଳେ କରୋନା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାକୁ ଆର୍ଲି ଭୋଟିଂ ପ୍ରକ୍ରିୟା ମଧ୍ୟ କୁହାଯାଉଛି। ସପ୍ତାହକ ପୂର୍ବରୁ ପ୍ରାୟ 7 କୋଟି ଭୋଟର ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏଥିପାଇଁ ଭୋଟ ଗଣତି ବିଳମ୍ବ ହେବ ବୋଲି ସୂଚନା ମିଳିଛି। Bureau report, MBC news.
ସରିଲା ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ମଧ୍ୟରେ ଭୋଟିଂ ହୋଇଥିବା ବେଳେ 94 ବିଧାନସଭା ଆସନ ପାଇଁ ଭୋଟ ଦେଲେ ଜନତା। ଇଭିଏମ୍ରେ ସିଲ୍ ହୋଇଛି 1463 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ କରୋନା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା 46.78% ମତଦାନ ହୋଇଛି।
ସରିଲା ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ମଧ୍ୟରେ ହେଲା ଭୋଟିଂ। 94 ବିଧାନସଭା ଆସନ ପାଇଁ ଭୋଟ ଦେଲେ ଜନତା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 46.78% ମତଦାନ। ବିହାର ବିଧାନସଭା ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ମଙ୍ଗଳବାର ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 94 ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ନିଜ ନିଜ ପସନ୍ଦୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଜନତା। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା 46.78% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
At the conclusion of each phase of polling in order to brief you all about the conduct of election and brief to the people at large. I am happy to announce that the second and the largest phase of polling in Bihar, the election is not only a litmus test of our comprehensive and advanced planning mechanism and robust electoral procedures, but also a test of faith of people at large, as we had the challenging task of balancing the safety and health of our voters with the democratic right to exercise their franchise.
ଦ୍ୱିତୀୟ ପର୍ଯ୍ୟାୟରେ 94 ବିଧାନସଭା ଆସନ ପାଇଁ 1463 ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ମୋଟ 2,86,11,164 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ 1316 ଜଣ ପୁରୁଷ ଓ 146 ଜଣ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ସହିତ ଜଣେ ତୃତୀୟ ଲିଙ୍ଗର ପ୍ରାର୍ଥୀ ମଧ୍ୟ ଅଛନ୍ତି। କରୋନା ସତ୍ତ୍ୱେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ମତଦାତା। ଭୋଟିଂ ସମୟରେ କରୋନା ଗାଇଡଲାଇନକୁ ପାଳନ କରିବା ପାଇଁ ମତଦାନ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମତଦାନ କେନ୍ଦ୍ରକୁ ଆସି ଏଲଜେପି ସଭାପତି ଚିରାଗ ପାସୱାନ, ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ, କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ସମେତ ଅନେକ ହେଭିୱେଟ୍ ତାଙ୍କର ଭୋଟ ଦେଇଥିଲେ।
घरों से निकले और वोट करें, इसलिए सभी लोगों से अपील है, खास करके पटना शहर के अंदर जो शहरी मतदाता है वो कई बार घरों से कम निकलते हैं, तो उन सभी लोगों से अपील है, पूरे बिहार के अंदर जिन सीटों पर भी चुनाव हो रहा है लोग घरों से बाहर निकले, दूरी बनाए रखें, सोशल डिस्टेंसिंग का पालन करें, मास्क लगा के रखें और अपने वोट का आप अवश्य मतदान करें।
ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ 7 ତାରିଖରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ 78 ଆସନରେ ଅନୁଷ୍ଠିତ ହେବ ମତଦାନ। 10 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। Bureau report, MBC news.
ସରିଲା ମତଦାତାଙ୍କ ମତଦାନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନରେ ଭୋଟର କରିଥିଲେ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ। ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣାକୁ ମାନି ଭୋଟରମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ପରେ ଏବେ ଅପେକ୍ଷା ଫଳାଫଳକୁ। ସରିଲା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହୋଇଛି। କରୋନା କଟକଣା ଭିତରେ ସମସ୍ତ ବୁଥରେ ମତଦାନ ସୁରୁଖୁରୁରେ ଶେଷ ହୋଇଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ସଦର ଆସନରେ ଚଳିତ ଉପନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରି ଚର୍ଚ୍ଚାକୁ ଆସିଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେବା ସହ ଅନେକ ଭୋଟରକୁ ଉତ୍ସାହିତ କରିଥିଲେ। ତେବେ ମତଦାନ ଜାରି ରହିଥିବା ବେଳେ ବାଲେଶ୍ୱରରୁ ଆସିଥିଲା ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ। ଭୋଟ ଚାଲିଥିବା ବେଳେ ଭୋଟରକୁ ଟଙ୍କା ବଣ୍ଟା ଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଭୋଟିଂ ହୋଇଥିବା ସାମ୍ନାକୁ ଆସିଛି।
ବିଭିନ୍ନ ଜାଗାରେ ଆମେ ଆଜି ଟୋଟାଲ ଦିନସାରା ଯେତେ ବୁଥ୍ ବୁଲିଥିଲୁ, ସବୁ ଭୋଟରମାନଙ୍କ ଭିତରେ ଗୋଟେ ଉଦ୍ବେଗ ଥିଲା ଏବଂ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ବାଲେଶ୍ୱର ବିକାଶ ସେ ନିଜେ ମଙ୍ଗ ଧରିବେ, ଏଥିରେ ଲୋକମାନଙ୍କ ଭିତରେ ଗୋଟେ ନୂଆ ପ୍ରକାର କମ୍ପନ ସୃଷ୍ଟି ହେଇଛି ଏବଂ ଲୋକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ସକାଳୁ ଯେମିତି ପିଲାମାନେ ପରୀକ୍ଷା ଦେବାକୁ ଆସନ୍ତି, ବାପା ମାଙ୍କୁ ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଁ ସେଇ ସବୁ କଲି। ଆଉ ଏଇଠି ଆସିଲା ପରେ ଭାବୁଥିଲି ବୋଧେ ଲୋକ ବେଶୀ ନଥିବେ ଆଉ ବୋଧେ ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ବ୍ୟକ୍ତି ହେବି, କିନ୍ତୁ ଆସିକି ଦେଖିଲି କି ବାଲେଶ୍ୱର ଲୋକମାନେ ଅଲରେଡ଼ି ଠିଆ ହେଇସାରିଛନ୍ତି ଭୋଟ ଦେବା ପାଇଁ। ତ ବାଲେଶ୍ୱର ଲୋକମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। Very happy and I am sure କି people of Baleswar will choose the right person as their leader, as their representative, so that Baleswar will be a good district.
ସବୁ ବ୍ୟବସ୍ଥା ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆସିଲେ, ସାନିଟାଇଜର ଦେଲେ, ହାତ ଧୋଇଲେ କିମ୍ବା ଇଏ ଗୋଟେ ରବର ହାତ ରଗଡ଼ିବା ପାଇଁ ତାହା ବି ଦେଲେ।
ଏବଂ ଆପଣଙ୍କର ସରକାରୀ ତରଫରୁ ଜାଗା ଜାଗା ଠିକ୍ ରହିଛନ୍ତି, ମୁଁ ସେଟାକୁ ଦେଖିଲି। କିନ୍ତୁ କିଛି ଭୋଟରମାନେ ଚିନ୍ତା କରୁଛନ୍ତି କ'ଣ ନା କରୋନା ତ କାଳେ ମାଡ଼ି ବସିବ, କିଛି କରିବ ଗଲେ, ଏଇସବୁ ମନୋଭାବ କେତେଜଣ କରୁଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ମଣିଷ ଦିନେ ସମାଜର ଜନ୍ମ ହେଇଛି, ଦିନେ ମରିବ, ସେଥିରେ କିଛି ସନ୍ଦେହ ନାହିଁ। ସେଇଟାକୁ ଡରିକି ଯେ ଭିତରେ ରହିବେ ସେଇଟା ଠିକ୍ ନୁହେଁ। ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ଯାଅ, ଭୋଟ ଖଣ୍ଡେ ଯାହାକୁ ଦେବା କଥା ଦିଅ।
ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଜଗତସିଂହପୁରରେ 69.9% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ। ଏଠି ଦେଖନ୍ତୁ, ଧାଡ଼ି ବାନ୍ଧି ସମସ୍ତେ ଠିଆ ହେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି, ଗ୍ଲୋଭ୍ସ ଦଉଛନ୍ତି, ସାନିଟାଇଜର ମାରିକି ଯାଉଛୁ। ଆମେ ଯାହାକୁ ଚୁଜ୍ କରିବୁ, ଯୋଉକୁ ପସନ୍ଦ କରିବୁ, ତାକୁ ହିଁ ଦବୁ। ଆଉ ଯିଏ ଯୋଗ୍ୟ ପ୍ରାର୍ଥୀ ତାକୁ ହିଁ ଦବୁ। ଆଉ
ଯିଏ ମାନେ କ୍ୱାଲିଫାଇଡ୍ ଅଛନ୍ତି, ଯିଏ ମାନେ କିଛି କରିପାରିବେ, ତାଙ୍କୁ ଆମେ ଦେଇଛୁ ଭାବିଛୁ। ଆଉ ସେଥିପାଇଁ ଦିଆହେଇ ତାଙ୍କୁ। ଆଉ ମାନେ ଭଲ ପ୍ରାର୍ଥୀ ଯିଏ ଆସିବ, ଠିଆ ହେବ, ମାନେ ରାଜ୍ୟ ପାଇଁ କିଛି କାମ କରିବ, ସେଇ ହେଲା କଥା।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ମତଦାନ କାର୍ଯ୍ୟ ପାଖାପାଖି ସାରିବାକୁ ଆସିଲା। ଯେ ପୋଲ୍ ପରସେଣ୍ଟେଜ ଆମେ ଆପଣଙ୍କୁ 5ଟା ବେଳେ ଜଣାଇଥିଲୁ। ଏବେ ଯେ ରିସେଣ୍ଟଲି 6ଟା ବେଳେ ଆମେ ଯେ ପୋଲ୍ ପରସେଣ୍ଟେଜ ବାହାର କରିଛୁ, ଏ ଯେ ପରସେଣ୍ଟେଜ ଆମେ ଦେଉଛୁ ଏଇଟା ସବୁ ଟେଣ୍ଟେଟିଭ, କାହିଁକି ସେ ଏବେ ଫିଲ୍ଡ ଲେଭେଲରୁ ଓଭର ଫୋନ୍ କଲେକ୍ସନ ହେଉଛି ଆଉ ଏଭରେଜ ଫିଗର ଗୁଡ଼ାକ ଜଣା ହେଉଛି। ଏ ଯେତେବେଳେ ପୋଲିଂ ପାର୍ଟି ସବୁ ଫେରି ଆସିବେ, ବୁଥ ୱାଇଜ ଯେତେବେଳେ ଆକ୍ଚୁଆଲ ଫିଗର ଆସିବ, ତାହେଲେ ଏକ୍ଜାକ୍ଟ ପୋଲିଂ ପରସେଣ୍ଟେଜ ବାହାରିବ, ଯୋଉଟାକି ଆମେ କାଲି ସକାଳେ ହିଁ ଜଣାଇ ପାରିବୁ।
ଭୋଟିଂ ପରେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ ଏବଂ ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, MBC news. Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପଥର ମାଡ଼। ବିହାରର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ବେଳେ ତାଙ୍କ ଉପରକୁ ପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଆଜି ନୀତିଶ କୁମାର ମଧୁବନୀ ଜିଲ୍ଲା ହରଲାଖିଠାରେ ଏକ ସାଧାରଣ ସଭାରେ ଭାଷଣ ଦେବା ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ନୀତିଶ ଚାକିରି ପ୍ରସଙ୍ଗ ଉଠାଇ ଭାଷଣ ଦେବାବେଳେ ସଭାରେ ଉପସ୍ଥିତ ଥିବା ଲୋକେ ଅସନ୍ତୋଷ ଜାହିର କରି ପଥର ଏବଂ ପିଆଜ ମାଡ଼ କରିଥିଲେ। ଏଭଳି ପରିସ୍ଥିତିରେ ନୀତିଶ ଜନତାଙ୍କୁ ଆହୁରି ପଥରବାଜି କରିବାକୁ କହିଥିଲେ। ଏହା ପୂର୍ବରୁ ମୁଜାଫରପୁରରେ ଆୟୋଜିତ ଏକ ରାଲିରେ ନୀତିଶ କୁମାରଙ୍କୁ ଜଣେ ଯୁବକ ଚପଳ ମାଡ଼ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ମଧ୍ୟପ୍ରଦେଶର 28ଟି ବିଧାନସଭା ସିଟ୍ ପାଇଁ ହୋଇଛି ଉପନିର୍ବାଚନ। ଏହି ନିର୍ବାଚନ ବିଜେପି ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି। ମଧ୍ୟପ୍ରଦେଶରେ ବିଜେପି ହାତରେ ବର୍ତ୍ତମାନ 107 ବିଧାନସଭା ଆସନ ଥିବାବେଳେ ସ୍ଥିର ସରକାର ଗଠନ ପାଇଁ ଆଉ ମାତ୍ର 9ଟି ଆସନ ଦଖଲ କରିବାକୁ ହେବ। ଏ ଉପନିର୍ବାଚନରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଏହାସହ ଉପନିର୍ବାଚନରେ ସମସ୍ତ 28ଟି ଆସନରେ ବିଜେପି ବିଜୟ ହେବ। ଚଳିତ ଥର ଲୋକେ ପୁଣି ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସିନ୍ଧିଆ ମତ ରଖିଛନ୍ତି। ତିନିଦିନିଆ ନେପାଳ ଗସ୍ତରେ ଯିବେ ଭାରତୀୟ ସେନା ମୁଖ୍ୟ ଏମ୍ ନରବଣେ। ନଭେମ୍ବର 4ରୁ ତିନିଦିନିଆ ଗସ୍ତ କରିବେ। ଏହି ଗସ୍ତ ଦିଲ୍ଲୀ ଏବଂ କାଠମାଣ୍ଡୁ ସମ୍ପର୍କରେ ସୁଧାର ଆଣିବା ସହ ପୂର୍ବ ତିକ୍ତତାକୁ ହ୍ରାସ କରିବ ବୋଲି ସ୍ଥଳସେନା ମୁଖ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ବୈଠକ ଦୁଇ ସେନାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ନେପାଳର ନୂତନ ରାଜନୈତିକ ମାନଚିତ୍ରରେ ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଧୁରା ଅଞ୍ଚଳ ରହିଥିବା ଏ ମାନ୍ୟତା ପ୍ରକାଶ ପରେ ନୂଆଦିଲ୍ଲୀ ନେପାଳ ସହ ଆଲୋଚନା କରିଥିଲା। ମାନଚିତ୍ର ସମ୍ବନ୍ଧରେ ସେନା ମୁଖ୍ୟ ଆଲୋଚନା ମଧ୍ୟ କରିପାରନ୍ତି।
Delighted to be visiting Nepal on the kind invitation and to meet my counterpart, General Purna Chandra Thapa, Chief of the Army Staff of the Nepali Army. I am sure that this visit will go a long way in strengthening the bonds of friendship that the two armies cherish. I am also grateful for the opportunity to be calling on the Right Honorable Prime Minister of Nepal. It is going to be a great honor for me to be conferred the honorary rank of General of the Nepali Army by the Right Honorable President of Nepal. I am looking forward eagerly to this visit.
ବଙ୍ଗୋପସାଗରରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ମିଳିତ ମଞ୍ଚ କ୍ୱାଡର ନୌ ସମରାଭ୍ୟାସ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ମିଳିତ ମଞ୍ଚର ଅକ୍ଟୋବର 6 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଏହି ଚାରିଟି ଦେଶର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଚୀନର ବିସ୍ତାରବାଦକୁ ରୋକିବାକୁ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗଢ଼ି ଉଠିଥିବା ସହମତିର ହେବ ରଣକୌଶଳ ପ୍ରତିଫଳନ।
ମାଲାବାର ସମରାଭ୍ୟାସରେ ଅଷ୍ଟ୍ରେଲିଆ ଅଂଶଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସଂକେତ ଦେଇଛି। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତରେ କମୁଛି କରୋନା ସଂକ୍ରମଣର ହାର। ଏହା ଦେଶ ପାଇଁ ଏକ ଶୁଭ ସଂକେତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ଭାରତରେ ସାପ୍ତାହିକ ପଜିଟିଭ୍ ହାର 4.4% ଥିବାବେଳେ ଦୈନିକ ପଜିଟିଭ୍ ହାର 3.7% ରହିଛି। ପ୍ରତିଦିନ ଦେଶରେ 92% କରୋନାରୁ ଆରୋଗ୍ୟ ହେଉଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 7.4% ସଂକ୍ରମଣ ମାମଲା ଆକ୍ଟିଭ୍ ରହିଛି, ଯାହା ପ୍ରତି ମିଲିୟନ ଜନସଂଖ୍ୟାରେ 55,991 ରହିଛି। ମୃତ୍ୟୁ ସଂଖ୍ୟା ପ୍ରତି ନିୟୁତରେ 89 ରହିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଯାହା ବିଶ୍ୱ ତୁଳନାରେ କମ୍।
बड़ी बात यह है कि 11 करोड़ से ज़्यादा टेस्ट देश में किए गए हैं। जो रिकवरी रेट है वो लगातार बढ़ रहा है और अभी लगभग 92% के करीब है। क्यूमुलेटिव पॉजिटिविटी रेट यानी जब से इन्फेक्शन प्रारंभ हुआ देश में तब से लेकर अब तक ये 7.4 हो गया है। इसमें भी लगातार गिरावट आ रही है। अगर हम साप्ताहिक पॉजिटिविटी रेट देखें, वीकली पॉजिटिविटी रेट, तो वो 4.4% है, इसमें भी गिरावट आ रही है। और अगर दैनिक पॉजिटिविटी रेट देखें पिछले 24 घंटे का daily positivity rate, so that is 3.7, 3.7, उसमें भी काफ़ी भारी गिरावट है।
ଫ୍ରାନ୍ସ ବାୟୁସେନାକୁ ବଡ଼ ସଫଳତା। ମାଲିରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ବିସ୍ଫୋରଣ କରିଛି ଫ୍ରାନ୍ସ ବାୟୁସେନା। ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 50 ଜଣ ଆତଙ୍କବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଫ୍ରାନ୍ସର ସେନା ମୁଖପାତ୍ର କହିଛନ୍ତି, 4 ଜଣ ଆତଙ୍କବାଦୀ ଧରାପଡ଼ିଛନ୍ତି। ଏ ସଂଗଠନ ଫ୍ରାନ୍ସ ସେନା ଉପରେ ଆକ୍ରମଣ କରିବାର ଯୋଜନା କରୁଥିଲା। ଫ୍ରାନ୍ସର ବୁର୍କିନା ଫାସୋ ଏବଂ ନାଇଜର ସୀମା ନିକଟରେ ଅନେକ ମୋଟରସାଇକେଲ ଏକାଠି ଯାତ୍ରା କରୁଥିବା ଦେଖାଯାଇଥିଲା। ସେହି ମୋଟରସାଇକେଲରେ ଆତଙ୍କବାଦୀ ଯାଉଥିବା ଖବର ପାଇ ଦୁଇଟି ମିରାଜ ବିମାନରୁ ସେମାନଙ୍କ ଉପରୁ ମିସାଇଲ ମାଡ଼ କରାଯାଇଥିଲା। ଗତ ସପ୍ତାହରେ ଫ୍ରାନ୍ସ ଜିହାଦୀମାନଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଥିଲା। ଫ୍ରାନ୍ସ ପରେ ଅଷ୍ଟ୍ରିଆ ଭିଏତନାରେ ଆତଙ୍କୀ ଆକ୍ରମଣ। ଅଷ୍ଟ୍ରିଆ ରାଜଧାନୀ ଭିଏନାରେ ଗୁଳି ବିନିମୟରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆକ୍ରମଣରେ ଜଣେ ଅନେକ ଲୋକ ଆହତ ହୋଇଛନ୍ତି। ଅଷ୍ଟ୍ରିଆ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଏହାକୁ ଆତଙ୍କବାଦୀ ଆକ୍ରମଣ ଭଳି ଘୋଷଣା କରିଛି। ପୋଲିସ ଆତଙ୍କୀ ଗୁଳି ବିନିମୟରେ ଜଣେ ଆତଙ୍କୀ ନିହତ ହୋଇଛି। କରୋନା ଲକଡାଉନ ପୂର୍ବରୁ ସିଟି ସେଣ୍ଟର ପାଖ ଗଳିରେ ଗହଳି ଲାଗିଥିଲା। ହଠାତ୍ କିଛି ବନ୍ଧୁକଧାରୀ ଅଚାନକ ଗୁଳିମାଡ଼ ହୋଇଥିଲା। ଏ ଘଟଣା ଏକ ଘୃଣ୍ୟ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ଚାନ୍ସେଲର। ତେବେ ଏବେ ବି ପୋଲିସର ଅପରେସନ ଜାରି ଥିବାବେଳେ ଲୋକଙ୍କୁ ଘର ବାହାରକୁ ନ ବାହାରିବାକୁ ଅପିଲ କରିଛି ପୋଲିସ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଭିତରେ ସବୁ ପର୍ବ ଶେଷ ହୋଇଥିବା ବେଳେ କଟକ ସହରରେ ବାଣ ବଜାର ଲାଗିବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି କମିଶନରେଟ୍ ପୋଲିସ। ସେପଟେ ବିଶେଷଜ୍ଞ ଡାକ୍ତର କହିଛନ୍ତି, ବାଣ ଫୁଟାଇବାକୁ ଅନୁମତି ମିଳିଲେ କରୋନା ସ୍ଥିତି ଆଗକୁ ଜଟିଳ ହୋଇଯିବ।
ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ପ୍ରତ୍ୟେକ ବର୍ଷ ସହରର ବିଭିନ୍ନ ସ୍ଥାନରେ ଲାଗିଥାଏ ବାଣ ଦୋକାନ। ହେଲେ ଚଳିତ ବର୍ଷ ସେହି ବାଣ ଦୋକାନ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନେକ ବ୍ୟବସାୟୀ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ବାଣ ଦୋକାନ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ହେଲେ ଏଥିପାଇଁ ଅନୁମତି କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିବା ପରେ ନିଷ୍ପତ୍ତି ନିଆଯିବ। ଏଥିସହ ବାଣ ଦୋକାନ ପାଇଁ ଲାଇସେନ୍ସ ମଧ୍ୟ କାହାରିକୁ ପ୍ରଦାନ କରାଯାଏ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି। ସେପଟେ ବାଣ ଫୁଟାଇବା ଦ୍ୱାରା କୋଭିଡ ସ୍ଥିତିର ଭୟାବହତା ବଢ଼ିପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ ଡାକ୍ତର।
ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିବ और ସେ ଇନଷ୍ଟ୍ରକ୍ସନ ଅନୁସାରେ ହିଁ ଆମେ ଆଗକୁ କାମ କରିବୁ। ତ ଲୋକ ଆପ୍ଲାଇ କରିଛନ୍ତି, ପରନ୍ତୁ କାହାକୁ ଦିଆଯାଇନି। ଆମେ ୱେଟ୍ କରୁଛୁ କି ଯୋଉ ଇନଷ୍ଟ୍ରକ୍ସନ ଆସିବ ସେ ଅନୁସାର ଆମେ କାମ କରିବୁ।
ବର୍ତ୍ତମାନ ଯେଉଁ ଦୀପାବଳିରେ ଯେତେ ବାଣ ଫୁଟିବ ତା ଦେହରୁ ବାହାରୁଥିବା ସମସ୍ତ ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ମିଶିବ ଏବଂ ଲୋକମାନେ ତାକୁ ପ୍ରଶ୍ୱାସରେ ନେବାକୁ ବାଧ୍ୟ ହେବେ।
ଯଦି ଦୀପାବଳି ପାଇଁ ସରକାର ଅନୁମତି ଦିଅନ୍ତି ତାହେଲେ ବାୟୁମଣ୍ଡଳ ଅଧିକ ମାତ୍ରାରେ ପ୍ରଦୂଷିତ ହେବ, ଯାହା କରୋନା ସଂକ୍ରମଣକୁ ବଢ଼ାଇବାରେ ଢେର ସହାୟକ ହେବ। ଏପରିକି ଆଗକୁ ଭୟଙ୍କର ସ୍ଥିତି ହୋଇପାରେ ବୋଲି ବିଶେଷଜ୍ଞ ଡାକ୍ତର ଚେତାବନୀ ଦେଇଛନ୍ତି।
ଫୁସଫୁସର ବାୟୁ ଯେତେବେଳେ ସବୁଆଡ଼କୁ ଯାଉଛି, ଭୂତାଣୁ ପଶିଲା, ରକ୍ତ ଭିତରକୁ ଚାଲିଗଲା, ରକ୍ତର ସବୁଆଡ଼କୁ ଗଲା। ତେଣୁ ଆକୁ ଜଗିବା ପାଇଁକି ଦୀପାବଳି ବେଳେ ଧୂଆଁ ନ ଫୁଟିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯଦି ଲୋକମାନେ ଭାବିବେ ନାହିଁ ଆମେ ବାଣ ନିଶ୍ଚୟ ଫୁଟେଇବୁ, ସରକାର କହିବେ ହଁ ବାଣ ଫୁଟାଅ କିଛି ଅସୁବିଧା ନାହିଁ, ତାହେଲେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ବେଶୀ।
ଦୀପାବଳିକୁ ମଝିରେ ଆହୁରି କେତେଦିନ ଥିବାବେଳେ ଦୀପାବଳିରେ ବାଣ ଫୁଟାଇବା ତଥା ବାଣ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କର କଣ ନିର୍ଦ୍ଦେଶନାମା ଆଗକୁ ଆସୁଛି, ତାହା ଉପରେ ରହିଛି ସଭିଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Bhubaneswar CSP ସ୍ଥିତ ସବୁଜିମା ଭରା ଏକାମ୍ର କାନନ ଫାର୍ମରେ କଟା ହେବ ଗଛ। 26 ଏକର ପରିମିତ ଏହି ବୃକ୍ଷରାଜି ଭରା ଫାର୍ମରେ 5 ଏକରକୁ ଛାଡ଼ି 20 ଏକରରୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶାସକ ଦଳ କହିଛି, ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ଉଜୁଡ଼ିବ ସବୁଜିମା, ସୃଷ୍ଟି ହେବ କଂକ୍ରିଟ ଜଙ୍ଗଲ। ସବୁଜିମା ଭରା ଏକାମ୍ର କାନନର ଫାର୍ମକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶା ଓ ଆଶଙ୍କା। 26 ଏକର ପରିମିତି ଜମିରୁ 5 ଏକର 775 ଡିସିମିଲ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 175 ଡିସିମିଲ ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ଛିଡ଼ା ହେବ ବାସଗୃହ, ଆନୁଷ୍ଠାନିକ ଓ ବ୍ୟବସାୟିକ ପ୍ରତିଷ୍ଠାନ। ରାଜଧାନୀର ଅନେକ ସ୍ଥାନ ଥିବାବେଳେ ବୃକ୍ଷରାଜି ଭରା ଏକାମ୍ର କାନନ ଫାର୍ମକୁ ନେଇ ଏପରି ପରିକଳ୍ପନାକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ କହିଛନ୍ତି, ଏକାମ୍ର ଉଦ୍ୟାନକୁ ବିକ୍ରି କରିବା ପାଇଁ ନବୀନ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଯଦି ତାଙ୍କ ନିଷ୍ପତ୍ତିରୁ ଓହରି ନଯାଆନ୍ତି, ତେବେ ଏହା ବିରୁଦ୍ଧରେ ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। ସେହିପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ଏକ ଅଭାବନୀୟ ଘଟଣା।
ତୁରନ୍ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି, 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର।
କୌଣସି ପ୍ରକାର କୌଣସି ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିର ଆଗପଛ ବାସ୍ତବତା କିଛି ନାହିଁ। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଏଇଭଳି ଏକ କଦର୍ଯ୍ୟ ନିଷ୍ପତ୍ତି ନେବା ପୂର୍ବରୁ, ଏକ ପରିବେଶ ବିରୋଧୀ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଏ ବାବଦରେ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି, ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଏବଂ କ'ଣ ପାଇଁ ରାଜ୍ୟ ସରକାର ଏ ଜମିକୁ ପୁଣି ଆଉ ଥରେ ଫେରାଇ ନେବାକୁ ଚାହୁଁଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଅଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତାର ବିକଳ୍ପ ଚିନ୍ତା କରିଥାନ୍ତି। ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତିର ବିକଳ୍ପ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆଗରୁ ନଈ ନ ଦେଖି ଲଙ୍ଗଳା ହୁଅନ୍ତି, ବ୍ୟସ୍ତ ହୁଅନ୍ତି କ'ଣ କରିବେ, ସେ ନିଶ୍ଚିତ ଭାବରେ ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ଗୋଟେ ପଟେ ରାଜ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବାକୁ ସରକାର ବୃହତ ଯୋଜନା କରୁଥିବା ବେଳେ ଏଭଳି ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Saroj Mallick, MBC news.
Commissionerate police କବ୍ଜାରେ ଗଞ୍ଜେଇ ଚୋରା ଚାଲାଣକାରୀ। ରାଜଧାନୀରେ 14 କେଜି ଗଞ୍ଜେଇ ବୋଝେଇ ଦୁଇଟି କାର୍ ସହ ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଏପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଏସ୍ଟିଏଫ୍ କୋଟି କୋଟି ଟଙ୍କାର ଧଳାଜହର ବେପାର କରୁଥିବା ବ୍ୟବସାୟୀଙ୍କୁ ଧରିବାରେ ଚଳାଇଛି ତନାଘନା।
ନାମୀ ଦାମୀ କାର୍, ଉଚ୍ଚ ବିଳାସପୂର୍ଣ୍ଣ ରୋବାବ, କିନ୍ତୁ ପେସାରେ ଗଞ୍ଜେଇ ବେପାର। ରାଜଧାନୀରେ ଦାମୀ କାରରେ 14 କେଜିର ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣ ଗିରଫ ହେବା ସହ ସେମାନଙ୍କଠାରୁ ଜବତ ହୋଇଛି ଭେଣ୍ଟୋ ଓ କ୍ରେଟା କାର୍। ପୋଲିସ କିମ୍ବା ଅନ୍ୟ କାହାରିକୁ ସନ୍ଦେହ ନ ହେବା ପାଇଁ ଦାମୀ କାର୍ ଚଢ଼ି ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ବ୍ରହ୍ମପୁର ଓ ତାପରେ ଭୁବନେଶ୍ୱରରେ ଡିଲିଂ ହୋଇଥାନ୍ତା। ହେଲେ ପୋଲିସ ସବୁକିଛି ଭଣ୍ଡୁର କରିଦେଲା। ପୋଲିସ ହେଫାଜତରେ ଏବେ ଦୁଇ ଗଞ୍ଜେଇ ବେପାରୀ।
ଗତକାଲି ଶହୀଦନଗର ଥାନାରେ ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି, ଦୁଇଟି କାର୍ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ ଯେଉଁ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହ୍ୟାବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି।
ସେପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଅଭିଯାନ ଚଲାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
3 ଦିନ ପୂର୍ବରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଏସ୍ଟିଏଫ୍ ଚଢ଼ାଉ କରି 1 କୋଟି ଟଙ୍କାର 1 କିଲୋ 170 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ପୁରୁଣା ନିଶା ବ୍ୟବସାୟୀକୁ ଗିରଫ ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଧଳା ଜହର ଚାଲାଣ ହେଉଥିବା ବେଳେ କନ୍ଧମାଳରୁ ଗଞ୍ଜେଇ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ଏସ୍ଟିଏଫ୍ ଟିମ୍ ବ୍ରାଉନ୍ ସୁଗାର ବେପାରୀ ହାସିମ ବକ୍ସକୁ ଗିରଫ କରି ତାଠାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି।
ମୋଡସ୍ ଅପରେଣ୍ଡି ଏଇଭଳିଆ ଦାମୀ କାରରେ ନେଲେ ଯେମିତି ସନ୍ଦେହ ନ ହେବ, ସେଇଭଳିଆ ନିଅନ୍ତି। କିନ୍ତୁ ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
ପୂର୍ବରୁ ଧଳା ଜହରର ମାଷ୍ଟର ମାଇଣ୍ଡ ବାଲେଶ୍ୱରର ଶେଖ ରାଜା ଗିରଫ ହୋଇଥିଲା। ତେବେ ଭୁବନେଶ୍ୱରରେ ମାଲ ପହଞ୍ଚାଇବାକୁ ଆସୁଥିବା ଚାଲାଣକାରୀଙ୍କ ଉପରେ ନଜର ରଖାଯାଇଛି।
ହାଇଫାଇ ମେଣ୍ଟେନ୍ ଓ ହାଇ ପ୍ରଫେସନାଲ ଗଞ୍ଜେଇ ବେପାରୀ। ଦୁଇ ଜଣ ଗଞ୍ଜେଇ ବେପାରୀକୁ ଗିରଫ ପରେ ଏବେ କମିଶନର ପୋଲିସ ଗଞ୍ଜେଇ ରୁଟ୍ ଲାଇନ୍କୁ ପର୍ଦ୍ଦାଫାଶ କରିଛି। କନ୍ଧମାଳ ଓ କେନ୍ଦୁଝର ଦୁଇ ଜଣ ମାଷ୍ଟର ମାଇଣ୍ଡ ଏବେ ଦୁଇ ନାମୀ ଦାମୀ କାରରେ ଚଢୁଥିଲେ ଆଉ ବେପାର କରୁଥିଲେ ଗଞ୍ଜେଇ, କିନ୍ତୁ ଭଣ୍ଡୁର କରିଦେଲା କମିଶନର ପୋଲିସ। ଏଇଭଳି ଭାବରେ ଆହୁରି ଅନେକ ନାମୀ ଦାମୀ କାରରେ ଚାଲୁଛି ଗଞ୍ଜେଇ ଓ ଧଳା ଜହର। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।